ଦୁର୍ଘଟଣାର ଶିକାର ହୋଇଛନ୍ତି କିଙ୍ଗ ଖାନ। ଆମେରିକାର ଲସ୍ ଏଞ୍ଜେଲ୍ସରେ ଶାହରୁଖ ଖାନ ନିଜର ଆଗାମୀ ଫିଲ୍ମର ସୁଟିଂ କରୁଥିବା ବେଳେ ନାକରେ ତାଙ୍କର ଆଘାତ ଲାଗିଛି, ଯେଉଁ କାରଣରୁ ନାକରୁ ପ୍ରବଳ ରକ୍ତସ୍ରାବ ହୋଇଛି। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ନାକରୁ ରକ୍ତ ରୋକିବା ପାଇଁ ଡାକ୍ତର ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରିଛନ୍ତି। ଅସ୍ତ୍ରୋପଚାର ପରେ ଶାହରୁଖଙ୍କ ନାକରେ ବ୍ୟାଣ୍ଡେଜ୍ ଲଗାଯାଇଥିଲା। ନାକରେ ଆଘାତ ଯୋଗୁଁ ସୁଟିଂ ଅଧାରୁ ବନ୍ଦ ରହିଥିବା ବେଳେ ଶାହରୁଖ ଭାରତ ଫେରି ଆସିଥିବା ସୂଚନା ରହିଛି। ସେପଟେ ଆହତ ଯୋଗୁଁ ଶାହରୁଖ କିଛି ଦିନ ପାଇଁ ଫିଲ୍ମ ସୁଟିଂରୁ ଦୂରେଇ ରହିପାରନ୍ତି। ନିକଟରେ ଶାହରୁଖଙ୍କର ଫିଲ୍ମ ପଠାନ ବକ୍ସ ଅଫିସରେ ଧମାକା କରିଥିଲା। ବକ୍ସ ଅଫିସରେ ଫିଲ୍ମ 1000 କୋଟିରୁ ଅଧିକ ବ୍ୟବସାୟ କରିଥିବା ଜଣାପଡ଼ିଛି। ତାଙ୍କର ଆଗାମୀ ଫିଲ୍ମ ଯବାନ ଚଳିତ ବର୍ଷ ରିଲିଜ୍ ହେବ। ଏପଟେ କିଛି ଦିନ ପାଇଁ ସେ ସୁଟିଂରୁ ଦୂରେଇ ରହିବେ। ନାକରୁ ତାଙ୍କର ପ୍ରବଳ ରକ୍ତ ବାହାରିଛି। ଆମେରିକାର ଲସ୍ ଏଞ୍ଜେଲ୍ସରେ ଫିଲ୍ମ ସୁଟିଂ ବେଳେ ଆଘାତ ପାଇଛନ୍ତି ଶାହରୁଖ ଖାନ। ନାକରେ ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଭାରତ ଫେରିଆସିଛନ୍ତି। କିଙ୍ଗ ଖାନ ବୋଲି କୁହାଯାଏ। କୋଟି କୋଟି ପ୍ରଶଂସକ ତାଙ୍କର ଅଛନ୍ତି, ଖାଲି ଭାରତ ନୁହେଁ ସାରା ଦୁନିଆରେ। ନିଜର ଭିନ୍ନ ଅଭିନୟ ପାଇଁ ବେଶ ଜଣାଶୁଣା। ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ସେ ଲୋକଙ୍କର ପ୍ରିୟପାତ୍ର ହେଇକି ରହି ଆସିଛନ୍ତି ମନୋରଞ୍ଜନ ମାଧ୍ୟମରେ, ସିନେମା ମାଧ୍ୟମରେ। ଦୁର୍ଘଟଣାର ଶିକାର ହୋଇଛନ୍ତି ଶାହରୁଖ ଖାନ। ନାକରୁ ପ୍ରବଳ ରକ୍ତ ବାହାରିଛି। ହସ୍ପିଟାଲରେ ନାକରେ ଅସ୍ତ୍ରୋପଚାର କରାଯାଇଛି, ବ୍ୟାଣ୍ଡେଜ୍ ପଡ଼ିଛି। ଭାରତ ଫେରିଆସିଛନ୍ତି। ଆମେରିକାର ଲସ୍ ଏଞ୍ଜେଲ୍ସରେ ଚଳଚ୍ଚିତ୍ରର ସୁଟିଂ ସମୟରେ ଆଘାତ ପାଇଛନ୍ତି ଶାହରୁଖ ଖାନ।